ହେ, କହିଦିଅ ଛୁଆ ବେଳେ, ହାପି ଦିୱାଲି।
ଧର, ଫୁଙ୍କିଦେଲେ ଲିଭିଯିବ। ଫୁଙ୍କୁଛୁ କାହିଁକି? କେମିତି ଚଳିବ? ଫୁଙ୍କି ଦଉଛୁ।
ହାପି ଦିୱାଲି, ଜୟ ଜଗନ୍ନାଥ। ଆଜି ଆମର 2 ଦିନ ଏଥର ଦୀପାବଳି ପଡ଼ୁଛି। ଆଜି ଆମର ଖାଲି ବାଣ, ପିଲାମାନଙ୍କର ଛୁଟି ଅଛି, ତେଣୁକରି ପିଲାମାନେ ବାଣ ଫୁଟଉଛନ୍ତି ଆଉ ବାଣ ଫୁଟଉଛନ୍ତି। ଆଉ କାଲିକି ଆମର ଦୀପଦାନ ଆଉ ପ୍ରୟାସତ ହେବ, ତେଣୁକରି ଆଜି ସବୁ ପିଲାମାନେ ସବୁ ବାଣ ଫୁଟେଇବାରେ ଲାଗିଛନ୍ତି। ଆଉ ଏଠି ମୋ ବଡ଼ ଝିଅ କ'ଣ ଚକ୍ରି ତାର ଲଗେଇଛି ଘଡ଼ି ବାଣ। ହଁ, ଘଡ଼ି ବାଣ ସବୁ ଲଗେଇକି ଫୁଟଉଛନ୍ତି, ଏନ୍ଜୟ କରୁଛନ୍ତି। ଘଡ଼ି ବାଣ ଲାଗିଲା।
ଗୋଟେ ଗୋଟେ ଫାଟେ।
ଘଡ଼ି ବାଣ ଲାଗିଛି। ଆହୁରି ବହୁତ ସାରା ବାଣ ଏ ବର୍ଷ ଆସିଛି। ଆଉ ଆମର
ନିଅ, ଏ ନିଅ। ନିଅ, ଧର।
ଆମର ସବା ସାନ ଝିଅ ସ୍ତୁତି, ସିଏ ବି ବାଣ ଫୁଟଉଛି ଏଠି, ଦବଦବି ଲଗଉଛି। କେଡ଼େ ସୁନ୍ଦର ସେ ଦବଦବି ଲଗଉଛି ଅଛି। ସ୍ତୁତି, ଟିକେ ଚାହିଁଥିଲୁ ଇଆଡ଼କୁ।
ତଳେ ନାହିଁ, ତଳେ ରଖି ନାହିଁ, ତଳେ ରଖି।
ଗୁଡିଆ, ହାଇ କରିଦେ।
ହାଇ କରିଦେ ସ୍ତୁତି।
ସ୍ତୁତି।
ହାଇ କର।
ହାଇ ନୁହଁ, ଏଥିରେ ହାଇ କରିଦେ।
ସୁଶ୍ରୀ ଆମର ସେପଟରେ ବଜଉଛି। ସ୍ତୁତି ଏକାଥରେ ମୋ ଆଡ଼କୁ ଏକାଥରେ ଦପ ଦପିକି ନେଇ ଆସିଲା। ହଁ, ଏପଟେ ସୁଶ୍ରୀ ଆମର ବାଣ ଫୁଟଉଛି। ହଁ, ଆଜି ପିଲାମାନଙ୍କର ଛୁଟି ଅଛି, ସେଥିପାଇଁକି ଆମର ବାଣ ଫୁଟା ହେଉଛି। ଆଉ ବହୁତ ସାରା ବାଣ ଆସିଛି। ତାହେଲେ ବାଣ ଦେଖିବା କ'ଣ ସବୁ ବାଣ ଆସିଛି। ଏ ବାଣ ଆଣିଲୁ, ଇଆଡ଼କୁ ଆଣିଲୁ, ବାଣ ଟିକେ ଦେଖିବା।
ଏଇ ଛୁଆ, ତମେ ଛୁଆଙ୍କ ପାଖରେ ତୁମେ ଯାଇ ରୁହ ଟିକେ।
ବାଣ ଆଣିଲୁ।
ଇଏ କେତେବେଳେ କଣ କରିଦେଇ ବସିବେ।
ଏଠି ଆମର ତାଳ ଫୋଟକା, ଧବଧବି ଇଏ ମେଞ୍ଚେ ଥୁଆ ହେଇଛି ଏଠି। ଆମର ଏଠି କ'ଣ ସବୁ ବାଣ ସବୁ ଆସିଛି। ଏ ଲାଇଟ୍ରେ କିଛି ଦେଖାଯାଉନି। ଏଠି ଆମର ଏତିକ ଘଡ଼ି ବାଣ ଆସିଛି। ଆଉ ଆମର ଏଠି ବହୁତ ସାରା ବାଣ ଆସିଛି। ସବୁ ବାହାରେ ଥୁଆ ହେଇଛି ନା, ଅନ୍ଧାର ହେଇଛି, ସେଥିପାଇଁ ଜାଣି ହେଉନି ବାଣ ଗୁଡ଼ାକ। ଏଇସବୁ ବାଣ ଗୁଡ଼ାକ, ବହୁତ ସାରା ବାଣ ଆସିଛି। ଏସବୁ ବାଣ ସବୁ ବିଭିନ୍ନ ପ୍ରକାର ବାଣ, ଦଉଡ଼ି ବାଣ, ଦବଦବି ବାଣ, ଲଙ୍କା ବାଣ, ସବୁ ବିଭିନ୍ନ ପ୍ରକାର ବାଣ। ଏ ବର୍ଷ ବହୁତ ବାଣ ଆସିଛି। କରିକି ଏ ସବୁ ବାଣ ଫୁଟିବ। ହେଲେ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି। କାଲିକି ଆମର ଦୀପ ଲାଗିବ, ଦୀପଦାନ ଆଉ ଦୀପଦାନ ପ୍ରୟାସ ହେବ। ଆଜି ଖାଲି ଗାଡ଼ି ପୂଜା ହେବ, ଗାଡ଼ି ପୂଜା ରାତିକି ହେବ। ହେଲେ ସବୁ ଦୀପାବଳି ପାଇଁ ହେଲେ ଛୁଆମାନେ ସବୁ ଏନ୍ଜୟ କରୁଛନ୍ତି ବାଣ ଫୁଟେଇକି। ଏଠି ଘଡ଼ି ଲାଗିଲାଣି, ଘଡ଼ି ଫୁଟିବ ହେଲେ। ମୋ ସାନ ଝିଅ ଯିଏ, ସିଏ ଲାଗିଛନ୍ତି ତାଙ୍କର ଛୁଆମାନଙ୍କ ସହିତ ଘଡ଼ି ଫୁଟଉଛନ୍ତି, ବାଣ ଫୁଟଉଛନ୍ତି, ଏନ୍ଜୟ କରୁଛନ୍ତି, ଏନ୍ଜୟ କରୁଛନ୍ତି। ସେ ଟିକେ ବାଣ ଫୁଟେଇବାକୁ ବହୁତ ଭଲ ପାଆନ୍ତି। କ'ଣ ହଉଛି ରେ, ବାଣ ଫୁଟେଇ ଚାଲିଛ? ହଁ।
ରୁହ, ରୁହ, ରୁହ।
ଏଠି ଆମର ବାଣ ଫୁଟେଇ। ତାହେଲେ ଆମେ ଟିକେ ଘର ଆଡ଼େ ବୁଲି ଆସିବା, ଘରେ କ'ଣ ସବୁ ଆଜି ରୋଷେଇ ହେଉଛି ଦିୱାଲିରେ। ଚାଲ, ଦିୱାଲିରେ ଦେଖିବା ଆଜି କ'ଣ ସବୁ ରୋଷେଇ ଚାଲିଛି ଆମର ଘରେ। ଆମର ଆଜି କ୍ଷୀରି ବସିଛି। ଆମର ଲକ୍ଷ୍ମୀ ପୂଜା ହେବ ରାତିକି, ସେଥିପାଇଁକି ଆମର କ୍ଷୀରି ବସିଛି। କ୍ଷୀରି ଟିକେ, କ୍ଷୀରି ଏପଟରେ ଆମର ବସିଛି, ଏପଟରେ ପୂଜା ହୁଏ ଆମର ରାତିରେ। ହଁ, କ୍ଷୀରି ସେଥିଲାଗି କ୍ଷୀରି ବସିଛି ଆମର, ସିଝୁଛି। ତାପରେ ଏପଟରେ ମଟର ଆମର ପ୍ରେସରରେ ବସି ସିଝୁଛି। ଆଉ ମସଲା ଆମର ମୋ ସାନ ଯା ମସଲା ସବୁ ରେଡ଼ି କରୁଛି। ମସଲା ସବୁ ବଟା ହେଲେ, ଆମର ତ ଆଜି ସାଦା ଗୁରୁବାର, ସେଥିପାଇଁକି ଆମର ବିଲାତି ଅଦା ପଡ଼ିକିରି ଆମର ମସଲା ବଟା ହେଇକି ମଟର ତରକାରୀ ହେବ। ଆଉ ରାତିକି ରୁଟି ଆଉ ପିଠା କଲୁନି, ସେଥିପାଇଁକି ଆମେ ରୁଟି କରୁଛୁ। ଆଉ ଆଜି ଗୁରୁବାର, ସେଥିପାଇଁକି ଆମେ ବିଭିନ୍ନ ପ୍ରକାର ଆଇଟମ୍ କିଛି କରିନୁ। ଆଉ କରୁଛୁ ରୋଷେଇବାସ ଇଏ କରୁଛୁ। ଆଉ ଚାଲ ଯିବା, ଚାଲ ବାଣ ଦେଖିବା, ଆଉ ଟିକେ ଭଲକି ଏନ୍ଜୟ କରିବା।
ଚାଲ ବାଣ ଦେଖିବା, କ'ଣ ଏନ୍ଜୟ କରିବା। ବାଣ ଫୁଟଉଛନ୍ତି ପିଲାମାନେ। ଏଠି ଆମର ଟିଭି ଚାଲିଛି ପାଖରେ। ଦେଖନ୍ତୁ, ମୋ ସାନ ଯା ଏଠି ଠିଆ ହେଇଛି ବାଣ ଫୁଟେଇବ ବୋଲି, ତାଳ ଫୁଟକା ଫୁଟେଇବ। ହଁ, ଆଉ ତାର ମୋର ଫୁଟେଇନୁ ଏପର୍ଯ୍ୟନ୍ତ। ସିଏ ତାଳ ଫୁଟକା ଫୁଟେଇବ, ମୁଁ ଧପ ଧପି ଫୁଟେଇବି।
ତୁମେ ଦିଟା ବମ୍ବରୁ
ହଁ, ମୋ ସାନ ଦିଅର ପୁରା ଏକ୍ସାଇଟେଡ଼ ଅଛନ୍ତି, ପୁରା ବାଣ ଫୁଟେଇବାରେ ପୁରା ରେଡ଼ି।
ଦେଖିକି।
ହଁ, ଛୁଆମାନଙ୍କୁ ଧରିକି ସବୁ ବାଣ ଫୁଟଉଛନ୍ତି। ହଁ, ଦେଖ, ପିଲା ଗୁଡ଼ାକ ସବୁ ଧପଧପି ସବୁ ଲଗାଉଛନ୍ତି। ହଁ, ତୁ ଟିକେ ଧପ ଧପି ଲଗେଇଥିଲୁ, ମୁଁ ଏଇଟା ଉଠେଇଦିଏ, ଭିଡ଼ିଓ କରିଦିଏ ତୋର।
ମୁଁ ଡାଇରେକ୍ଟ ସେମାନଙ୍କ ସୋରୁମ୍ ଡାଇରେକ୍ଟ ତାଳ ଫୁଟକା ଲଗେଇବି।
ହଁ, ଗୋଟେ ତାଳ ଫୁଟକା ଫୁଟଉନୁ।
ଇ ସାଙ୍ଗେ ପଡିଯିବ।
ଆଉ ଗୋଟେ ଫୁଟେଇଥାନ୍ତା ଆଉ ଧରିକି। ହଁ, ଦେଖ, ଏଇଠି ଇଏ କରିଦେ, ଏଇଗୁଡ଼ାକ ହବ ତ।
Snake, snake.